ମହଙ୍ଗା ପଡ଼ିଲା ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବା। କୋଟି କୋଟି ଟଙ୍କାର କ୍ଷତି କରି ବସିଲା ପାକିସ୍ତାନ। ରିପୋର୍ଟ ଦେଖି ଆପଣ ବି ହୋଇଯିବେ ଚକିତ। ଦର୍ଶକ ବନ୍ଧୁ, ପାକିସ୍ତାନ କ୍ରିକେଟରେ ଏବେ ସମସ୍ୟା କମ୍ ହେବାର ନାଁ ହିଁ ନେଉନି। ପ୍ରଥମେ ତ ଦଳର ପ୍ରଦର୍ଶନ ଚାମ୍ପିୟନ୍ସ ଟ୍ରଫିରେ ବହୁତ ଖରାପ ରହିଲା। ଆଉ ଏବେ ଏମିତି ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଠି ଜଣାପଡ଼ିଛି କି ପାକିସ୍ତାନ କ୍ରିକେଟ ବୋର୍ଡ ଏହି ଆଇସିସି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବା ପଡ଼ିଛି ଭାରି। ଏହି ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରି ପାକିସ୍ତାନର କୋଟି କୋଟି ଟଙ୍କା ଲସ୍ ହୋଇଛି। ଟେଲିଗ୍ରାଫ ଇଣ୍ଡିଆର ରିପୋର୍ଟ ହିସାବରେ ପିସିବିକୁ ଚାମ୍ପିୟନ୍ସ ଟ୍ରଫିର ଆୟୋଜନ କରିବାରେ 85 ମିଲିୟନ ଡଲାର ବା 737 କୋଟି ଟଙ୍କାର କ୍ଷତି ହୋଇଛି। ଚାମ୍ପିୟନ୍ସ ଟ୍ରଫିର ଆୟୋଜକ ରହିଥିଲା ପାକିସ୍ତାନ, କିନ୍ତୁ ଭାରତ ସେହି ଟୁର୍ଣ୍ଣାମେଣ୍ଟ ପାଇଁ ପଡ଼ୋଶୀ ଦେଶ ଯାତ୍ରା କରିବାକୁ ମନା କରିଦେଇଥିଲା। ଫାଇନାଲ ସହିତ ଭାରତର ସମସ୍ତ ମୁକାବିଲା କରାଯାଇଥିଲା ଦୁବାଇରେ। ପାକିସ୍ତାନ ଟିମ୍ର ପ୍ରଦର୍ଶନ ମଧ୍ୟ ଏତେ ଭଲ ରହିଲା ନାହିଁ, ଯେଉଁ କାରଣ ପାଇଁ ତାର ଯାତ୍ରା ଗ୍ରୁପ୍ ଷ୍ଟେଜ୍ରେ ହିଁ ସରିଯାଇଥିଲା, ଯେତେବେଳେ କି ପାକିସ୍ତାନ ଏହି ଟୁର୍ଣ୍ଣାମେଣ୍ଟରେ ଟ୍ରଫି ହାସଲ କରିବା ପାଇଁ ଓହ୍ଲାଇଥିଲା ମଇଦାନକୁ। ଗ୍ରୁପ୍ ଏରେ ସାମିଲ ଥିଲା ପାକ୍, ଯାହା ମଧ୍ୟରେ ଭାରତ, ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ ମଧ୍ୟ ରହିଥିଲେ। ପାକିସ୍ତାନକୁ ସର୍ବପ୍ରଥମେ ନ୍ୟୁଜିଲାଣ୍ଡ ବିପକ୍ଷରେ ପରାଜୟ ମିଳିବା ପରେ ପରବର୍ତ୍ତୀ ମ୍ୟାଚ୍ରେ ଭାରତ ପାକିସ୍ତାନକୁ ହରାଇ ତାକୁ ଟୁର୍ଣ୍ଣାମେଣ୍ଟରୁ ହିଁ ବାହାର କରିଦେଲା। ତେବେ ଖାସ୍ କଥା ହେଉଛି କି ଆୟୋଜକ ହେବା ପରେ ବି ପାକିସ୍ତାନ ଘରୋଇ ମଇଦାନରେ କେବଳ ଗୋଟିଏ ହିଁ ମ୍ୟାଚ୍ ଖେଳିପାରିଲା, କାରଣ ଭାରତ ବିପକ୍ଷରେ ତାର ମ୍ୟାଚ୍ ଦୁବାଇରେ ହୋଇଥିଲା। ରିପୋର୍ଟ ହିସାବରେ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ପାଇଁ ରାୱଲପିଣ୍ଡି, ଲାହୋର ଏବଂ କରାଚିରେ ଷ୍ଟାଡିୟମର ନବୀକରଣ ଉପରେ ପ୍ରାୟ 58 ମିଲିୟନ ଡଲାର ବା ପ୍ରାୟ 500 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିଛି, ଯାହା ତାର ପ୍ରାରମ୍ଭିକ ବଜେଟ୍ରୁ 50% ଅଧିକ। ଏହାପରେ ପିସିବି ଟୁର୍ଣ୍ଣାମେଣ୍ଟର ପ୍ରସ୍ତୁତି ପାଇଁ 40 ମିଲିୟନ ଡଲାର ଅର୍ଥାତ୍ ପ୍ରାୟ 347 କୋଟି ଟଙ୍କା ଖର୍ଚ୍ଚ କରିଛି। କିନ୍ତୁ ବଦଳରେ ତାକୁ ଆୟୋଜକ ଫିସ୍ ଭାବରେ କେବଳ ମିଳିଛି 6 ମିଲିୟନ ଡଲାର ବା 52 କୋଟି ଟଙ୍କା। ଟିକେଟ୍ ବିକ୍ରି କିମ୍ବା ପ୍ରାୟୋଜନ କଥା ଯଦି କହିବା, ସେସବୁର ଆୟ ବହୁତ କମ୍ ରହିଥିଲା। ଏହି ରିପୋର୍ଟରେ ଦାବି କରି କୁହାଯାଇଛି କି ଏହି କାରଣ ପାଇଁ ପାକିସ୍ତାନକୁ କୋଟି କୋଟି ଟଙ୍କାର କ୍ଷତି ହୋଇଛି। Bureau report, Odisha Bhaskar.